ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ଇଣ୍ଟରନେଟ୍ ଡେଟା ଜଲ୍ଦି ସରିଯାଉଛି। କେବଳ ତିନୋଟି ସେଟିଂ କରନ୍ତୁ, ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ପୁରା ଦିନ ରାତି ଚାଲିବ, ସରିବାର ନାଁ ଧରିବନି। ଫ୍ରେଣ୍ଡ, ଆପଣ ଜିଓ, ଏୟାରଟେଲ୍, ଭିଆଇ ଯେକୌଣସି ସିମ୍ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, 50% ୟୁଜ୍ ହେଇସାରିଛି, 100% ୟୁଜ୍ ହେଇସାରିଛି, ଏମିତି ମେସେଜ୍ ସାଙ୍ଗେ ସାଙ୍ଗେ ଆସିଯାଉଛି, ତେବେ ଆପଣଙ୍କୁ ଫ୍ରେଣ୍ଡ କେବଳ ତିନୋଟି ସେଟିଂ ନିଜ ମୋବାଇଲ ଭିତରେ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ଆପଣ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ବହୁତ ସହଜରେ ନିଜ ମୋବାଇଲରେ ଇଣ୍ଟରନେଟ୍ ଚଲାଇ ପାରିବେ। ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଜଲ୍ଦି ସରିବାର ନାଁ ଧରିବନି। ତ କ'ଣ ରହିଛି ତିନୋଟି ସେଟିଂ, କେମିତି ଆପଣ ନିଜ ମୋବାଇଲରେ କରିବେ, ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଫ୍ରେଣ୍ଡ, ଜଲ୍ଦି ଇଣ୍ଟରନେଟ୍ ଡେଟା ଆପଣଙ୍କ ମୋବାଇଲରୁ ସରିବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ତିନୋଟି ସେଟିଂ କ'ଣ ରହିଛି, ଯାହାକୁ ଆପଣ ନିଜ ମୋବାଇଲରେ କରିକି ଇଣ୍ଟରନେଟ୍ ଡେଟା ପୁରା ଦିନ ଚଲାଇ ପାରିବେ। ଏଥିପାଇଁ ମୋବାଇଲରେ ସେଟିଂ ଓପନ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ସିଷ୍ଟମ୍ ସେଟିଂ ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ ତ ସେଟିଂ ଅନ୍ ହେଇଯିବ। ତାପରେ ଏଠି ଆପଣଙ୍କୁ ବହୁତ ସାରା ସେଟିଂ ଅପସନ୍ସ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଠି ଗୋଟେ ଅପସନ୍ ଖୋଜି ନେବେ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଏଇ ଅପସନ୍ ସିଲେକ୍ଟ କରିବେ ତ ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ବ୍ୟାକଗ୍ରାଉଣ୍ଡରେ କେତେ ସାରା ବି ପ୍ରୋସେସ୍ ହେଇପାରେ, ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ ରନ୍ କରିବ, ପ୍ରୋସେସ୍ ହେବ। ତ ଏମିତିରେ ଆପଣଙ୍କ ମୋବାଇଲରୁ ଅଧିକା ଇଣ୍ଟରନେଟ୍ ଡେଟା ମଧ୍ୟ ସରିବ। ଠିକ୍ ଅଛି, ଏଠି କ'ଣ କରିବେ? ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ସିଲେକ୍ଟ କରିନେବେ। ଏବେ କ'ଣ ହେବ? ବ୍ୟାକଗ୍ରାଉଣ୍ଡରେ ଆଉ କିଛି ବି ପ୍ରୋସେସ୍ ହେବନି। ତ ଏମିତିରେ ଆପଣଙ୍କର ଇଣ୍ଟରନେଟ୍ ଡେଟା ସେଭ୍ ହେଇଥାଏ। ତ ଇଏ ଥିଲା ପ୍ରଥମ ସେଟିଂ। ତାପରେ ଏଠୁ ବ୍ୟାକ୍ କରିବେ, ସେକେଣ୍ଡ ସେଟିଂ ଜଣାଇ ଦେଉଛି। ପ୍ଲେ ଷ୍ଟୋର୍ ଓପନ୍ କରିବେ। ଫ୍ରେଣ୍ଡ, ପ୍ଲେ ଷ୍ଟୋରରୁ ଡିଫରେଣ୍ଟ ଆପ୍ସ ନିଶ୍ଚୟ ମୋବାଇଲରେ ଇନଷ୍ଟଲ୍ କରନ୍ତି। ଉପରେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଇ ପ୍ରୋଫାଇଲ୍ ଆଇକନ୍ରେ ଏଠି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ତଳକୁ ଆସିବେ, ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ନେଟୱାର୍କ ପ୍ରେଫରେନ୍ସ, ସିଲେକ୍ଟ କରିନେବେ। ତଳେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଅଟୋ ଅପଡେଟ୍ ଆପ୍ସ, ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ? ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ସବୁ ଆପ୍ସରେ ସବୁଦିନ ଛୋଟ ବଡ଼ ଅପଡ଼େଟ୍ ଆସିଥାଏ। ଏମିତିରେ 5 MB, 10 MB, 100 MB, 200 MB କିଛି ବି ଅପଡ଼େଟ୍ ଆସିଥିବ। ଏମିତିରେ ହୁଏ କ'ଣ? ପ୍ଲେ ଷ୍ଟୋର୍ ସେଇ ଆପ୍ଲିକେସନ୍କୁ ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକାଲି ଅପଡ଼େଟ୍ କରିଦିଏ, ଯେଉଁଥିପାଇଁ ମୋବାଇଲର ଇଣ୍ଟରନେଟ୍ ଡେଟା ଶୀଘ୍ର ସରିଥାଏ। ତ ଆପଣଙ୍କୁ ଏହି ସେଟିଂ ବନ୍ଦ କରିବାର ଅଛି। ପ୍ଲେ ଷ୍ଟୋରକୁ ଆସିବେ, Don't auto update apps select କରିବେ। ଏବେ କ'ଣ ହେବ? ଆପ୍ସ ଅଟୋମେଟିକାଲି ପ୍ଲେ ଷ୍ଟୋରର ବ୍ୟାକଗ୍ରାଉଣ୍ଡରେ ଅପଡେଟ୍ ହେବନି, ତ ଆପଣଙ୍କର ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଯେଉଁ ଆପ୍ଲିକେସନ୍ ଅପଡେଟ୍ ଆସିଥିବ, ଯଦି ଆପଣଙ୍କୁ ଅପଡେଟ୍ କରିବାର ଥିବ, ପ୍ଲେ ଷ୍ଟୋରକୁ ଆସିକି ସେଇ ଆପ୍ଲିକେସନ୍ ସର୍ଚ୍ଚ କରିକି ଅପଡେଟ୍ କରିନେବେ। ତ ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ମୋବାଇଲରେ ସେଟିଂ ଓପନ୍ କରିବେ। ତାପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ, ଡେଟା ୟୁସେଜ୍ ଅପସନ୍ ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିନେବେ। ତ ଏଠି ଦେଖିବେ ଡେଟା ସେଭିଂ, ଏଇ ସେଟିଂ ବନ୍ଦ ଥିବ। ଡେଟା ସେଭିଂ ଏଇ ସେଟିଂ ଏଠୁ ଟର୍ନ ଅନ୍ କରିବେ, ସେଟିଂ ଅନ୍ ହେଇଯିବ। ଏବେ ଆପଣଙ୍କ ମୋବାଇଲରେ ତିନୋଟି ସେଟିଂ ଆପ୍ଲାଏ ହେଇସାରିଛି। ତେବେ ଆପଣ ଦେଖିବେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଶୀଘ୍ର ସରିବନି। ଦିନରୁ ନେଇକି ରାତି ପର୍ଯ୍ୟନ୍ତ ଆପଣ ପୁରା ଦିନ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚଲେଇ ପାରିବେ। ଇଣ୍ଟରନେଟ୍ ଡେଟା ଆଉ ସରିବାର ନାଁ ଧରିବନି। ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି କାମ ନ କରୁଛି, କମେଣ୍ଟ ବକ୍ସରେ ଆସିକି ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେଉଁ କମ୍ପାନୀର ମୋବାଇଲ ଫୋନ୍ ମଡ଼େଲ୍ ୟୁଜ୍ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଆପଣ ପୁରା ଦିନ ଚଲେଇ ପାରିବେ। ଇଣ୍ଟରନେଟ୍ ଡେଟା ଆଉ ଆପଣଙ୍କ ମୋବାଇଲରୁ ସରିବାର ନାଁ ଧରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।